ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଙ୍କଡ଼ା ତରକାରୀର ରେସିପି ସେୟାର କରିବି, ଯାହାକୁ କି ଆମେ ବହୁତ ସହଜ ଉପାୟରେ ଓ ବହୁତ ସ୍ୱାଦିଷ୍ଟ ଭାବରେ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କଙ୍କଡ଼ା ତରକାରୀ। ପ୍ରଥମେ କଙ୍କଡ଼ା ତରକାରୀ ପାଇଁ ଆମେ ଏଠି 1 କେଜି କଙ୍କଡ଼ାକୁ ବାଛିକି ଭଲ ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିବା। ତାପରେ କଡ଼େଇ ଗରମ କରି ତେଲ ଦେବା। ତେଲ ଗରମ ହେଲା ପରେ ଆମେ କଙ୍କଡ଼ାକୁ ଭାଜି ନେବା। ଆମେ ଏଠି କଙ୍କଡ଼ାକୁ 2ଟା ବ୍ୟାଚ୍ରେ ଭାଜିବା। ଦେଖନ୍ତୁ, କଙ୍କଡ଼ା ନାଲି ହେଇ ଆସିଲାଣି। ଆମେ ଏବେ କଙ୍କଡ଼ାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ବାକି ଥିବା କଙ୍କଡ଼ାକୁ ମଧ୍ୟ ଆମେ ଭାଜି ନେବା। କଙ୍କଡ଼ା ହେଇଗଲା ପରେ ମୁଁ ଏଠି 3ଟାରୁ 4ଟା ଆଳୁକୁ ଚୋପା ଛଡ଼େଇକି କାଟିକି ନେଇଛି। ଆମେ ଏ ଆଳୁକୁ ମଧ୍ୟ ଏଥିରେ ଭାଜି ନେବା। ଆପଣ ଚାହିଁଲେ ଆଳୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ପୁରା ନାଲି ହେଇଗଲାଣି। ଆମେ ଏବେ ଆଳୁ ଗୁଡ଼ିକ ମଧ୍ୟ କାଢ଼ି ନେବା। ଏବେ କଙ୍କଡ଼ା ତରକାରୀ ପାଇଁ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, କଙ୍କଡ଼ା ଏଠି ଭାଜି ହେଇଯାଇଛି, ଆଳୁ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ଏଠି ମୁଁ 250 ଗ୍ରାମ ପିଆଜ କାଟିକି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଶୁଖିଲା ଲଙ୍କା, ଗୋଟା ଧନିଆ ଓ ଗୋଟେ ଚାମଚ ପୋସ୍ତକୁ ବାଟିକି ରଖିଛି, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ମେଥିପତ୍ର ଏବଂ କିଛି ଗୋଟା ମସଲା ମଧ୍ୟ, ଆଉ 2ଟା ଟମାଟୋ କଟା। ଏବେ କଡ଼େଇ ଗରମ କରି ଆମେ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟା ମସଲା ସବୁ ଦେଇଦେବା। ଗୋଟା ମସଲା ଟିକେ ଫୁଟିଗଲା ପରେ ଆମେ ସେଥିରେ 2ଟା ତେଜପତ୍ର ମଧ୍ୟ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇ ଆମେ ପିଆଜକୁ ଟିକେ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜକୁ ଆମେ ଏଠି ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହୋଇଗଲା ପରେ ଆମେ ଯେଉଁ ସବୁ ଗୁଣ୍ଡ ମସଲା ରଖିଥିଲେ ଆମେ ସବୁ ଏକା ସାଙ୍ଗରେ ଦେଇଦେବା। ଆଉ ଟିକେ ସମୟ ଏହାକୁ ମିକ୍ସ କରିନେବା। ଏବେ ଆମେ ଅଦା ରସୁଣ ପେଷ୍ଟ ମଧ୍ୟ ଯେତିକି ଆବଶ୍ୟକ, ଆମେ ଏଥିରେ ମୁଁ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଆପଣମାନେ ଆପଣଙ୍କ ଆବଶ୍ୟକ ଅନୁସାରେ ମସଲା ଦେବେ। ଦେଖନ୍ତୁ, ଅଦା ରସୁଣ ଟିକେ ସମୟ କଷି ନେଲା ପରେ ଆମେ ଏଥିରେ ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଟମାଟୋ ଦେଇ ଆମେ ଏଇ ଟମାଟୋକୁ ମେଲ୍ଟ ହେବା ପାଇଁ କିଛି ସମୟ କଭର୍ କରି ଛାଡ଼ିଦେବା। କିଛି ସମୟ ପରେ ଆମେ ଦେଖିବା ମୋର ଟମାଟୋ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଥିବ। ଦେଖନ୍ତୁ, ଆମର ଟମାଟୋ ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ଗୋଟା ଧନିଆ, ଶୁଖିଲା ଲଙ୍କା ଆଉ ଆମର ପୋସ୍ତ ବଟାଟାକୁ ଏବେ ଦେଇଦେବା। ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ କିଛି ସମୟ ପରେ ଆମେ ଏଥିରେ କଞ୍ଚା ଲଙ୍କା 4ଟାରୁ 5ଟା ମୁଁ ଏଠି କାଟିକି ଦେଇଛି। ଆପଣମାନେ ଯଦି ରାଗ ଖାଉନାହାନ୍ତି ତ ସ୍କିପ୍ କରିବେ। ଦେଖନ୍ତୁ, କଞ୍ଚା ଲଙ୍କାକୁ ଦେଇଦେଲା ପରେ ମସଲାକୁ ଆମର ଭଲ ଭାବରେ କଷି ନେବା। ମସଲାରୁ ଆମର ପୁରା ତେଲ ଛାଡ଼ି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇ ଗୋଳେଇଲା ପରେ ପୁଣି କଙ୍କଡ଼ା ଭଜା ବି ଆମେ ଏଥିରେ ଦେଇଦେବା ଏବଂ ଆଳୁ ଆଉ କଙ୍କଡ଼ାକୁ ଆମେ କିଛି ସମୟ ପୁରା କଷି ନେବା।
ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏହାକୁ କଭର୍ କରି 5ରୁ 7 ମିନିଟ୍ ଛାଡ଼ିଦେବା। କଭର୍ କାଢ଼ି ନେବା। ଦେଖନ୍ତୁ, ଆମର ମସଲା ସାଙ୍ଗରେ କଙ୍କଡ଼ା ପୁରା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ମୁଁ କିଛି ପାଣି ଗରମ କରିକି ରଖିଥିଲି, ଏବେ ଆମେ ଏଥିରେ ପାଣି ଦେବା। ଆଳୁ ଆଉ କଙ୍କଡ଼ା ସିଝିବା ପାଇଁ ଯେତିକି ଆବଶ୍ୟକ ଆମେ ପାଣି ଦେବା। ପାଣି ଦେଇଦେବା ଏବଂ ଏହାକୁ କଭର୍ କରି କଙ୍କଡ଼ା ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 15ରୁ 20 ମିନିଟ୍ ପରେ ଦେଖନ୍ତୁ, କଭର୍ କାଢ଼ି ନେଇଛି। ଏବେ ଆମର କଙ୍କଡ଼ା ଆଳୁ ଝୋଳ ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇ କଭର୍ କରିନେବା କିଛି ସମୟ। ତ ଏବେ ଆମର କଙ୍କଡ଼ା ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆପଣ ଏହାକୁ ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।